ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିମୁଦ୍ରୀକରଣକୁ 2 ବର୍ଷ ପୂରିଥିବା ବେଳେ ଏହାର ପ୍ରତିବାଦରେ ଆଜି ଧାରଣା ଦେବ କଂଗ୍ରେସ। ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ଧାରଣା ଦେବ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏଥିଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବା କହିଛନ୍ତି ପିସିସି ସଭାପତି। 15 ଦଫା ଦାବିରେ ଧାରଣା। ଜଗତସିଂହପୁର ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନା ଆଗରେ 15 ଦଫା ଦାବିରେ Essar Steel India Workers Union ଧାରଣା ଦେଇଛି। Essar Steel India Workers Union ସଂଘକୁ ସ୍ୱୀକୃତି ପ୍ରଦାନ, ଦରମା ବୃଦ୍ଧି ସହିତ 15 ଦଫା ଦାବି କରାଯାଇଛି। ଏସ୍ଆର୍ ମୁଖ୍ୟ ଫାଟକ ଆଗରେ ବ୍ୟାନର ଲଗାଇ ଧାରଣା ଦେଇଛନ୍ତି ଶ୍ରମିକ। ଏହା ସହିତ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରି କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଛନ୍ତି। 15 ଦଫା ଦାବିରେ ଧାରଣା ଦିଆଯାଇଛି। ଜଗତସିଂହପୁର ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନା ଆଗରେ 15 ଦଫା ଦାବିରେ ଏସ୍ଆର୍ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନର ଧାରଣା। Essar Steel India Workers Union ସଂଘକୁ ସ୍ୱୀକୃତି ପ୍ରଦାନ କରିବା, ଦରମା ବୃଦ୍ଧି କରିବା, ଏହା ସହିତ 15 ଦଫା ଦାବି କରାଯାଇଛି। ଏସ୍ଆର୍ ମୁଖ୍ୟ ଫାଟକ ଆଗରେ ବ୍ୟାନର ଲଗାଇ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି ଶ୍ରମିକମାନେ। ଏହା ସହ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରି କମ୍ପାନୀ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଏସ୍ଆର୍ ଶ୍ରମିକମାନେ। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଦନ୍ତକାରୀ ଅଧିକାରୀ ଆଜି କୋର୍ଟରେ ରିପୋର୍ଟ ଦାଖଲ କରିବେ, ଯାହାର ଶୁଣାଣି ଆଜି ହେବ। ସେପଟେ ଦୀର୍ଘଦିନ ଧରି ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନ ପରିସରରେ ଆଇନଜୀବୀଙ୍କ ବୈଠକ ବସିବ। ଏଥିରେ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହେବ।